ନମସ୍କାର ଦୋସ୍ତ, ଏମିତି ମହିଳାଙ୍କୁ ତୁଳସୀ ଗଛର ପୂଜା ନ କରିବା ଉଚିତ। ତୁଳସୀ ଗଛ ପ୍ରତ୍ୟେକ ଘରେ ହୋଇଥାଏ। ପ୍ରାଚୀନ ଗ୍ରନ୍ଥମାନଙ୍କରେ ତୁଳସୀ ଗଛର ମହତ୍ତ୍ୱ କୁହାଯାଇଛି। ଏହି ଗଛ ପୃଥିବୀର ସମସ୍ତ ବନସ୍ପତି ଗଛମାନଙ୍କ ଠାରୁ ଗୋଟେ ହୋଇଥାଏ। ତୁଳସୀ ଗଛ ବିଭିନ୍ନ ପ୍ରକାର ରୋଗକୁ ନାଶ କରିଥାଏ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ତୁଳସୀ ଗଛ ଘର ଭିତରେ ରହିଲେ ଘରେ ସୁଖ ଶାନ୍ତି ମିଳିବାକୁ ଲାଗିଥାଏ, ଆଉ ଘରୁ ବିଭିନ୍ନ ପ୍ରକାର ରୋଗ ଏବଂ ବିମାରିଆ ଦୂରରେ ରହିଥାଏ। ଏହି କାରଣରୁ ପ୍ରାଚୀନ କାଳରେ ଋଷିମୁନିମାନେ ତୁଳସୀ ଗଛକୁ ପୂଜା କରିବାର ବିଧି ରଖିଛନ୍ତି। ପ୍ରତିଦିନ ଯଦି ଯେଉଁ ବ୍ୟକ୍ତି ତୁଳସୀ ପତ୍ର ଖାଇଥାଏ, ତ ସେହି ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗଠାରୁ ଦୂରରେ ରହିଥାଏ। ଇଏ ମନୁଷ୍ୟମାନଙ୍କ ପାଇଁ ବହୁତ ଗୁଣକାରୀ ଔଷଧ ହୋଇଥାଏ, ଆଉ ଆଜିର ବିଜ୍ଞାନ ବି ଏହି କଥାକୁ ମାନିଥାଏ। କିନ୍ତୁ ଶାସ୍ତ୍ରରେ ତୁଳସୀ ପତ୍ର ସହ ଯୋଡ଼ି ହୋଇଥିବା ଏମିତି କିଛି ମାନ୍ୟତା ଅଛି, ଯିଏକି ତୁଳସୀ ଗଛ ଲଗାଇବା ସମୟରେ ଧ୍ୟାନ ରଖିବା ଉଚିତ। ତୁଳସୀ ଗଛ ଗୁରୁବାର ଦିନ ଲଗାଇ ପାରିବେ। ତୁଳସୀ ଗଛ ଲଗାଇବା ପାଇଁ ହେଲେ କାର୍ତ୍ତିକ ମାସ ସବୁଠାରୁ ଭଲ ହୋଇଥାଏ। କାର୍ତ୍ତିକ ମାସରେ ତୁଳସୀ ଗଛ ଲଗାଇ ପୂଜା କଲେ ସବୁ ମନୋକାମନା ପୂରା ହୋଇଥାଏ। ତୁଳସୀ ଗଛ ଘର ଅଗଣାରେ ଲଗାଇବା ଉଚିତ। ଆପଣଙ୍କ ଶୋଉଥିବା ବାଲକୋନିରେ ଏହି ଗଛ ଆପଣ ଲଗାଇ ପାରିବେ। ସକାଳେ ତୁଳସୀ ଗଛକୁ ପାଣି ଚଢ଼ାଇ କରି ଗଛର ଚାରିପଟେ ପରିକ୍ରମା କରିବା ଉଚିତ। ସନ୍ଧ୍ୟାବେଳେ ତୁଳସୀ ଗଛର ତଳେ ଗୋଟେ ଦୀପ ଜଳାଇବା ସର୍ବୋତ୍ତମ ହୋଇଥାଏ। ଏଥିରେ ଘରେ ସୁଖ ଶାନ୍ତି ଆସିଥାଏ। ତୁଳସୀ ପୂଜାରେ ଭୁଲରେ ବି ନ କରନ୍ତୁ ଏମିତି କାମ। ପୁରୁଣା ମାନ୍ୟତା ଅନୁସାରେ ତୁଳସୀକୁ ନେଇ କିଛି ବିଶେଷ କଥା କୁହାଯାଇଛି। ସେଇ କଥାର ଧ୍ୟାନ ରଖିଲେ ଯେତେ ବି ଖରାପ ଭାଗ୍ୟ ଥାଉ ସବୁ ସୁଧୁରିଯିବ ଏବଂ ଆପଣଙ୍କ ଭାଗ୍ୟ ବି ବଦଳିଯିବ। ତୁଳସୀ ଗଛର ପତ୍ର ସଦାବେଳେ ସକାଳୁ ହିଁ ଛିଡ଼େଇବା ଉଚିତ। ରବିବାର ଦିନ ତୁଳସୀ ଗଛ ପାଖରେ ଦୀପ ନ ଜଳାନ୍ତୁ। ଭଗବାନ ବିଷ୍ଣୁ ଏବଂ ତାଙ୍କର ସବୁ ଅବତାରଙ୍କୁ ତୁଳସୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଭଗବାନ ଗଣେଶ ଏବଂ ମା ଦୁର୍ଗାଙ୍କୁ ତୁଳସୀ ପତ୍ର କେବେ ଚଢ଼ାନ୍ତୁ ନାହିଁ। ତୁଳସୀ ପତ୍ର କେବେ ବାସି ହୋଇନଥାଏ, ସେଥିପାଇଁ ପୂଜାରେ ବାସି ତୁଳସୀ ପତ୍ର ବି ପ୍ରୟୋଗ କରାଯାଇଥାଏ। ଚନ୍ଦ୍ରଗ୍ରହଣ ହେଲେ ଅନ୍ନରେ ତୁଳସୀ ପତ୍ର ରଖିଦେଲେ ଗ୍ରହଣର ପ୍ରଭାବ ପଡ଼ିନଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଲୋକଙ୍କୁ ତୁଳସୀ ଗଛ ନ ଲଗାଇବା ଉଚିତ, ଆଉ ଏହି ଗଛର ପୂଜା କେଉଁ ମହିଳା କରିପାରିବେ ନାହିଁ। ଭଗବାନ କୃଷ୍ଣ ତୁଳସୀ ପତ୍ର ସବୁଠାରୁ ପ୍ରିୟ ହୋଇଥାଏ। ଭଗବାନ କୃଷ୍ଣଙ୍କୁ କୌଣସି ବି ଭୋଗ ବିନା ତୁଳସୀରେ ପୂଜା କରାଯାଇନଥାଏ। ଯେଉଁ ପରିବାର ଲୋକ ଭଗବାନ କୃଷ୍ଣଙ୍କୁ ମାନନ୍ତି, ତ ତାଙ୍କ ଘରେ ତୁଳସୀ ଗଛ ନିଶ୍ଚୟ ରହିବା ଉଚିତ। ଆଉ ସେହି ପରିବାର ଲୋକଙ୍କୁ ଭଗବାନ କୃଷ୍ଣଙ୍କ ସହ ତୁଳସୀ ଗଛର ବି ପୂଜା ଅବଶ୍ୟ କରିବା ଉଚିତ। ଏମିତି କଲେ ଘରେ ସର୍ବଦା ସୁଖ ଶାନ୍ତି ମିଳିଥାଏ। ତୁଳସୀ ପତ୍ରକୁ ପରମ ବିଷ୍ଣୁ ବୋଲି ମାନନ୍ତି। ଆର ଅର୍ଥ ହେଉଛି ଇଏ ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ଗଛ ହୋଇଥାଏ। ଯେଉଁପରି ଭାବରେ ଭଗବାନ ବିଷ୍ଣୁଙ୍କ ପୂଜାରେ ତାମସିକ ଜିନିଷ ପୂଜା କରାଯାଇନଥାଏ, ସେହି ପ୍ରକାରର ତାମସିକ କ୍ରିୟା କରୁଥିବା ଲୋକମାନଙ୍କୁ ନିଜ ଘରେ ତୁଳସୀ ଗଛ ନ ଲଗାଇବା ଉଚିତ। ଇଏ ଅଶୁଭ ଫଳ ଦେଇଥାଏ। ଅର୍ଥାତ୍ ଯେଉଁ ଘରେ ମାଂସ ବନାଉଛନ୍ତି ବା ଖାଉଛନ୍ତି, ତ ଏମିତି ଘରେ ତୁଳସୀ ଗଛ ନ ଲଗାଇବା ଉଚିତ। ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ପାଇଁ ମଦ୍ୟପାନ କରିବା ବି ମନା ହୋଇଥାଏ। ଯେଉଁ ଲୋକ ମଦ ପିଉଥାଏ ଅଥବା ଯେଉଁ ଘରେ ଲୋକମାନେ ମଦ୍ୟପାନ କରୁଥାନ୍ତି, ତ ଏମିତି ଘରେ ତୁଳସୀ ଗଛ ନ ଲଗାଇବା ଉଚିତ। ସେହି ଘରେ ଯଦି ତୁଳସୀ ଗଛ ରହିଥାଏ, ତେବେ ଆପଣଙ୍କୁ ଲାଭ ନ ହୋଇ ସଦାବେଳେ କ୍ଷତି ଚାଲି ରହିଥାଏ। ଯଦି ଆପଣ ଏ କଠୋର ନିୟମର ପାଳନ କରିପାରିବେନି, ତାହେଲେ ଘରେ ତୁଳସୀ ଗଛ ନ ଲଗାନ୍ତୁ। କେବେ ବି ତୁଳସୀ ଗଛକୁ ଦକ୍ଷିଣ ଦିଗରେ ନ ରଖିବା ଉଚିତ, କାରଣ ଏହି ଦିଗରେ ତୁଳସୀ ଗଛ ରଖିଲେ ସଦାବେଳେ ଅଶୁଭ ଫଳ ଦେଇଥାଏ। ତୁଳସୀ ଗଛକୁ ସଦାବେଳେ ଉତ୍ତର ଦିଗରେ ଲଗାଇବା ଉଚିତ। ତୁଳସୀ ଗଛକୁ କେବେ ବି ତଳେ ନ ଲଗାନ୍ତୁ। ତୁଳସୀ ଗଛକୁ ସଦାବେଳେ ଗୋଟେ ଛୋଟ ପାତ୍ର କିମ୍ବା ମାଠିଆ ଦ୍ୱାରା ଲଗାଇବା ଉଚିତ। ତଳେ ଲଗାଇଲେ ତୁଳସୀ ଗଛ ଅଶୁଭ ଫଳ ଦେଇଥାଏ ଏବଂ ଏହାର ପ୍ରଭାବ ଘର ଲୋକଙ୍କ ଉପରେ ପଡ଼ିଥାଏ। ଯଦି କୌଣସି ସ୍ତ୍ରୀ ଲୋକର ମାସିକିଆ ଧର୍ମ ଚାଲୁଛି, ତ ତାକୁ ତୁଳସୀ ଗଛର ପୂଜା ନ କରିବା ଉଚିତ। ଯେବେ ଦୁଃଶାସନ ବସ୍ତ୍ରହରଣ କରିବା ପାଇଁ ଦ୍ରୌପଦୀଙ୍କ ପାଖକୁ ଯାଇଥିଲେ, ତ କୁହାଯାଏ କି ସେହି ସମୟରେ ଦ୍ରୌପଦୀଙ୍କ ମାସିକ ଧର୍ମ ଚାଲୁଥିଲା। ସେଥିଯୋଗୁଁ ସେ ନିଜ କକ୍ଷରେ ନ ରହି ଅନ୍ୟ ଏକ କକ୍ଷରେ ଗୋଟିଏ ବସ୍ତ୍ରରେ ରହିଥିଲେ, ଆଉ କୌଣସି ବି ପବିତ୍ର ସ୍ଥାନକୁ ଯାଉନଥିଲେ। ସେଥିପାଇଁ ପ୍ରାଚୀନ କାଳରେ ଏମିତି ମାନ୍ୟତା ଅଛି କି।
ମାସିକ ଧର୍ମ ଚାଲୁଥିବା ସମୟରେ କୌଣସି ବି ସ୍ତ୍ରୀ ଲୋକଙ୍କୁ ପବିତ୍ର ସ୍ଥାନମାନଙ୍କୁ ଯିବା ପାଇଁ ମନା କରାଯାଇଥାଏ। ଏହି କାରଣ ଯୋଗୁଁ ତୁଳସୀ ଗଛର ପୂଜା ବି ମାସିକ ଧର୍ମ ଚାଲୁଥିବା ସମୟରେ ନ କରିବା ଉଚିତ। ଆଉ ଗୋଟେ ସ୍ତ୍ରୀ ହେଉଛି ଚରିତ୍ରହୀନ ସ୍ତ୍ରୀ। ତୁଳସୀ ଗୋଟେ ପବିତ୍ର ଗଛ, ଆଉ ଏ ଗଛର ପୂଜା କେବଳ ଜଣେ ପତିବ୍ରତା ସ୍ତ୍ରୀ ଲୋକ ହିଁ କରିପାରିବ। ଯେଉଁ ସ୍ତ୍ରୀ ଲୋକ ଅନ୍ୟ ପୁରୁଷମାନଙ୍କ ସହ ସମ୍ପର୍କ ରଖିଥିବ, ତ ସେହି ସ୍ତ୍ରୀ ତୁଳସୀ ଗଛକୁ ପୂଜା କଲେ ଖରାପ ଫଳ ମିଳିଥାଏ। 3 ନମ୍ବରରେ ହେଉଛି ଦୁଷ୍ଟ ସ୍ତ୍ରୀ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଦୁଷ୍ଟ ହୋଇଥାଏ, ଅନ୍ୟମାନଙ୍କ ସହ କପଟ କରିଥାଏ, ଅନ୍ୟର ଅନ୍ନରେ ବିଷ ଢାଳିବା ବାଲା ହୋଇଥାଏ, ତ ଏମିତି ସ୍ତ୍ରୀ ଲୋକ ଦ୍ୱାରା ହେଉଥିବା ତୁଳସୀ ଗଛର ପୂଜା ବହୁତ ଅଶୁଭ ହୋଇଥାଏ ଆଉ ଫଳ ବି ଅଶୁଭ ମିଳିଥାଏ। ତ ଦୋସ୍ତ, ଇଏ ଥିଲା ତୁଳସୀ ଗଛରେ ଯୋଡ଼ି ହୋଇଥିବା କିଛି ନିୟମ। ଯଦି ଆପଣଙ୍କୁ ଏହି ସୂଚନା ପସନ୍ଦ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ ଦୋସ୍ତ।